बहुत अच्छा लगा हम सब तो एक, क्योंकि इसके पापा तो नहीं रहे। आज हमारे साथ बेटा से भी बढ़ के है, तो हमारा देश, वो देश के लिए हमारा बच्चा कुछ करना चाहते हैं। आज मेरे खुशी का आंसू है जो बह रहा।
ମା ଆଖିରେ ଲୁହ, ଏ ଲୁହ ଖୁସିର, ଏ ଲୁହ ଗର୍ବର। କାରଣ ଦେଶ ପାଇଁ ଏସିଆରେ ଝଟକିଛି ଆଶାଙ୍କ ଆଶା। ବାଜି ମାରିଛି ବାପ ଛେଉଣ୍ଡ ଝିଅ। ଷଷ୍ଠ ସିନିୟର ଏସିଆନ ପେନଚକ ସିଲଟ ଚାମ୍ପିୟନସିପ୍ରେ ଗୌରବ ଆଣିଛନ୍ତି ରାଉରକେଲାର ଝିଅ। ୬୫ରୁ ୭୦ କେଜି ଫାଇଟ୍ ବର୍ଗରେ ବ୍ରୋଞ୍ଜ ପଦକ ଜିତିଛନ୍ତି ଅଞ୍ଜଳି ସାହୁ। ଶ୍ରୀନଗରର ଶେର କାଶ୍ମୀର ଇଣ୍ଡୋର ସ୍ପୋର୍ଟସ କମ୍ପ୍ଲେକ୍ସରେ ଆୟୋଜିତ ଚାମ୍ପିୟନସିପ୍ରେ ୮ଟି ଦେଶର ପ୍ରତିଯୋଗୀଙ୍କୁ ଟକ୍କର ଦେଇ ହାତେଇଛନ୍ତି ବ୍ରୋଞ୍ଜ ପଦକ।
ଏଇଠି ଟୋଟାଲ 8 ଦେଶର ପ୍ରତିଯୋଗିତା ଆସିଥିଲେ ଆଉ ଏଇଟା ଗେମ୍ ହେଇଥିଲା 11ରୁ 17 ଯାଏ। ମୁଁ ଏହା ଚାହେଁ କି ମୁଁ ଯେମିତିକି ବଲକିନା ଅଲ୍ ଇଣ୍ଡିଆ ପୋଲିସ ଗେମ୍ରେ ମୁଁ ଯେମିତି ମୁଁ ଟ୍ରାଏ ଇଏ ଗେମ୍ରେ ଯେମିତିକି ମୁଁ ଦେଶ ପାଇଁ ମେଡ଼ାଲ ଆଣିପାରିବି। ଏମିତି ଘର ଚାଲୁଛି, ଯେମିତିକି ଟ୍ୟୁସନ୍ ଗୁଡ଼ା ହେଉଛି, ଆଉ ମୋ ମାମୁଁମାନେ ଅଛନ୍ତି, ମାନେ ହେଲ୍ପ କରନ୍ତି ସବୁବେଳେ। ତାଙ୍କ ଇଏରୁ ଆମେ ଆଜି। ଆଉ ମୋ ବାପା ନାହାନ୍ତି, ବାପା ନହେଲେ ଫିର୍ ଯେମିତି ହେଲେ ବି ଆମ ଘର ପରିବାର ମାନେ ଆମକୁ ସାହାଯ୍ୟ କଲେ।
ବାଲୁଘାଟ ବସ୍ତିରୁ ବ୍ରୋଞ୍ଜ ଯାତ୍ରା ଏତେ ସହଜ ନଥିଲା ଏ ରାସ୍ତା। ଅଟୋ ଚଳାଇ ଚାରି ପ୍ରାଣୀଙ୍କ ମୁହଁରେ ଦାନା ଭରୁଥିଲେ ଅଞ୍ଜଳିଙ୍କ ବାପା। ହେଲେ ୨୦୧୫ ମସିହାରେ ତାଙ୍କର ଅକାଳ ବିୟୋଗ ହୋଇଥିଲା। ତିନି ଝିଅଙ୍କୁ ମଣିଷ କରିବାର ସ୍ୱପ୍ନ ମା ଆଶା ସାହୁଙ୍କୁ କରିଥିଲା ବିଚଳିତ। ଧାର ଉଦ୍ଧାର କରି ପରିବାର ଚଳାଉଥିଲେ ମା। ଆଜି ଆନ୍ତର୍ଜାତିକ ସ୍ତରରେ ଅଞ୍ଜଳି ସଫଳତା ପାଇବା ପରେ ଇଏ ସେଇ ଅପେକ୍ଷାର ମୁହୂର୍ତ୍ତ। ସେପଟେ ଅଞ୍ଜଳିଙ୍କ ପରିବାରକୁ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ।
ଆଗାମୀ ଦିନରେ ମୋର ମଧ୍ୟ କମିଟମେଣ୍ଟ ରହିବ, ଇଏ ଖେଳକୁ ପ୍ରୋତ୍ସାହନ ଦେବା ପାଇଁ, ଅଧିକରୁ ଅଧିକ ପିଲାଙ୍କୁ ସାମିଲ କରିବା ପାଇଁ, ତାଙ୍କୁ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ଯାହା ସାହାଯ୍ୟତା କଲେ ଆଗାମୀ ଦିନରେ ମଧ୍ୟ ଆମ ରାଉରକେଲା ସହରରୁ ଅନେକ ପିଲା ପ୍ରତିଭା ବାହାରି ପାରିବେ। ଏହି ଅବସରରେ ଅଞ୍ଜଳିକୁ ଏବଂ ତାର କୋଚ୍ ରାକେଶ ଭାଇ, ଶରତ ଭାଇ ଉଭୟଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ତାଙ୍କ ଟିମ୍ମେଟ୍କୁ, ଯେ ଏଭଳି ଗୌରବ ଆଣିଥିବାରୁ।
छोटा मोटा दुकान करने वाले क्या करेंगे, क्योंकि जब जीजा जी चला गया तो कोई आशा नहीं था, क्योंकि घर के लोग तो पता है ना, कोई चला जाता है तो थोड़ा मुश्किल होता है। तीन तीन बच्चे पढ़ाने वाला, पढ़ना है मुश्किल करना, बच्चों लोग छोटे छोटे बच्चों को ट्यूशन पढ़ाते गए, पढ़ाते गए और धन्यवाद करता हूँ ताकि इस जगह में हम लोग पहुँच पाएँ।
ବ୍ରୋଞ୍ଜ ପଦକ ହାସଲ ପରେ ସାରା ରାଜ୍ୟରୁ ଅଞ୍ଜଳିଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ପେନଚକ ସିଲ୍ଟ ଏବଂ ବିଭିନ୍ନ କ୍ରୀଡ଼ା ସଂଗଠନ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।